ବାସ୍ ଏଇଭଳିଆ କହୁଥିବ, ଟୋଟାଲି କେହି ଆସିବନି ଏ ପାଖାପାଖି ଏରିଆକୁ। ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲି ହେବାକୁ ଯାଉଛି। କାହିଁକି ଏତେ ଦିନ ହେଲା ଏମିତି ସ୍ପେଶାଲ ହେଇନଥିଲା, କାହିଁକି ସେଟା ନା ଏଇଟା ଆପଣମାନଙ୍କ ପାଇଁ ବି ବହୁତ ବଡ଼ ଖୁସିର ଖବର, ମୋ ପାଇଁ ବି ବହୁତ ବଡ଼ ଗୋଟେ ଖୁସିର ଖବର। ଆଜି ଆମ ଚ୍ୟାନେଲ୍ ଆପଣମାନଙ୍କ ଦୟାରୁ 10K subscriber ପୁରା ଫୁଲ୍ ହେଇଯାଇଛି, ମାନେ ଟୋଟାଲ୍ 10K subscriber gain କରିଛି। ତ ଏଇସବୁ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଫଳରେ ଆଜି ଆମ ଚ୍ୟାନେଲ୍ 10K subscriber gain କରିପାରିଛି। ଓକେ, ତ ସମସ୍ତେ ରିକ୍ୱେଷ୍ଟ କରିଥିଲେ, ଆ ପୂର୍ବରୁ ମେସେଜ୍ ଆସିଥିଲା ଯେ ଭାଇ ସେଲିବ୍ରେସନ୍ କର, ସେଲିବ୍ରେସନ୍ କର ଆଉ କେକ୍ କାଟ। ଭାଇ, ସମସ୍ତଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଦୁନିଆରେ ଯେତେ ୟୁଟ୍ୟୁବର ଅଛନ୍ତି ସମସ୍ତଙ୍କ ଚିନ୍ତାଧାରା ଟିକେ ଅଲଗା ପ୍ରକାର, ମୋ ଚିନ୍ତାଧାରା ସମସ୍ତଙ୍କଠୁ ଟିକେ ଅଲଗା ପ୍ରକାର। ସମସ୍ତେ 10K subscriber କାହାର ହେଇଗଲେ, କାହାର 100K ହେଇଗଲେ, କାହାର ମିଲିୟନ୍ ହେଇଗଲେ, ସେମାନେ ସେଲିବ୍ରେସନ୍ କରନ୍ତି, କେକ୍ କାଟନ୍ତି। ବଟ୍ ମୋ ତରଫରୁ ସେଇଟା ଟିକେ ସମ୍ପୂର୍ଣ୍ଣ ଅଲଗା, ମୁଁ କେକ୍ କାଟିବି ନାହିଁ। ଏଇଠି ଆପଣମାନେ ପଚାରିବେ କାହିଁକି କେକ୍ କାଟିବେନି, ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ତମେ କାହିଁକି କରିବନି? ଭାଇ ଦେଖ, କେକ୍ କାଟିବା, ସେଲିବ୍ରେସନ୍ କରିବା, ଟଙ୍କା 1000 ସେଇଠି ଖର୍ଚ୍ଚ ହେବ। ଏଇଠି ଆପଣମାନେ କହିବେ ମୁଁ ହେଉଛି କଞ୍ଜୁସ। ନୋ, ମୁଁ ଚାହୁଁଛି ସେଇ ଯେଉଁ ସେଲିବ୍ରେସନ୍ଟା ମୁଁ ସିନା କରିବି, ଆମ ଫ୍ୟାମିଲି 3-4 ଜଣ ଲୋକଙ୍କ ଭିତରେ 1000 ଟଙ୍କା ମୁଁ ଖର୍ଚ୍ଚ କରିକି ଆପଣମାନଙ୍କ ସାମ୍ନାରେ ଦେଖାଇଦେବି, ଆପଣମାନେ ଭିଡ଼ିଓଟା ଦେଖିନେବେ। ବଟ୍ ମୁଁ ଚାହୁଁନି ସେଇ 1000 ଟଙ୍କାଟା ଏମିତି ବେଫାଲତୁ ଖର୍ଚ୍ଚ କରିବା ପାଇଁ। ଯଦି ସେଇ 1000 ଟଙ୍କାଟା ମୁଁ ନେଇକି କୌଣସି ଗରିବ ଲୋକ, ଏଇ ଯେମିତି ଡିସପ୍ଲେରେ ଦେଖାଉଛି ଦେଖନ୍ତୁ, ଏଇଭଳିଆ ଗରିବ ଲୋକ ଯେଉଁମାନେ ବର୍ଷା ହେଲେ ସମସ୍ତେ ଖୁସିରେ ନାଚନ୍ତି, ବଟ୍ ଏଇଭଳିଆ କିଛି ଲୋକ ତାଙ୍କର ଦୁଃଖ ଚାହି ଆସେ, ଯାହାକି ତାଙ୍କ ଘରେ ପାଣି ପଶିଯାଏ, ବର୍ଷା ପାଣି ତାଙ୍କ ଚାଳରୁ ଖସୁଥାଏ। ତ ମୁଁ ଚାହୁଁଛି ଯଦି ସେଇଭଳିଆ 1000 ଟଙ୍କା ନେଇକି ଏଇଭଳିଆ ଗରିବ ଲୋକଙ୍କ ପାଖରେ ଯଦି ମୁଁ ଗୋଟେ ପଲିଥିନ୍ଟେ ନେଇକି ଗୋଟେ ଛିଡ଼ା ହେଇପାରିବି, ମାନେ ତମ୍ବୁ ଗୋଟେ ନେଇକି ଯଦି ତାଙ୍କ ପାଖରେ ଦେଇପାରିବି, ତ ତାଠୁ ବଡ଼ ଆଶୀର୍ବାଦ ମୋ ପାଖରେ ଆଉ ଦୁନିଆରେ କିଛି ନଥିବ। ତ ମୁଁ ସେ 1000 ଟଙ୍କା ଘରେ ସେଲିବ୍ରେସନ୍ ନ କରିକି ମୁଁ ଏଇଭଳିଆ ଲୋକ ଯଦି ମୋ ନଜରରେ କେହି ଆସିଲେ ମୁଁ ତାଙ୍କ ପାଖରେ ନେଇକି ଏଇଭଳିଆ କିଛି ହେଲ୍ପ କରିକି ଆପଣମାନଙ୍କ ସାମ୍ନାରେ ଭିଡ଼ିଓଟା ପକେଇବି, ସେତେବେଳେ ଆପଣମାନେ ଦେଖିବେ। ଓକେ, ତ ମୁଁ କୌଣସି ସେଲିବ୍ରେସନ୍ କରୁନି। ସେଲିବ୍ରେସନ୍ ସେଇଦିନ ହେବ ଯାହାକୁ ମୁଁ କେତେବେଳେ କିଛି ଏଇଭଳିଆ କଣ୍ଡିସନରେ ଯାଇକି ହେଲ୍ପ କରିଥିବି, ତ ସେଇ ଜାଗାଟା ସେଲିବ୍ରେସନ୍ ଆପଣମାନେ ଭାବିନେବେ। ଓକେ, ତ ଯଦି କିଛି ଭୁଲ କରୁଥିବି ସରି, କ୍ଷମା କରିଦେବେ। ଆଉ ଯଦି ମୋ କଥାଟି କାହାକୁ ଠିକ୍ଠାକ୍ ଲାଗୁଥିବ ଦୟାକରିକି ଭିଡ଼ିଓଟାକୁ କଣ୍ଟିନ୍ୟୁ ୱାଚ୍ କରିବେ। ଓକେ, କାହିଁକି ନା ଦୁନିଆରେ ଦୁଃଖ ସମୟରେ ସମସ୍ତେ ହାତ ଛାଡ଼ି ଦିଅନ୍ତି, ଖୁସି ସମୟରେ ସମସ୍ତେ ହାତ ବଢ଼େଇ ଦିଅନ୍ତି। ସେଇଥିପାଇଁ ତ ଯେତେବେଳେ ଗୋଟେ ମର ଶରୀର ଶବ ଯାଉଥାଏ ସେତେବେଳେ ସମସ୍ତେ ତା ପଛରେ ଚାଲନ୍ତି, ଆଉ ଯେତେବେଳେ ଗୋଟେ ବରଯାତ୍ରୀ ଯାଉଥିବ ସେତେବେଳେ ସମସ୍ତେ ତା ଆଗରେ ନାଚି ନାଚି ଚାଲନ୍ତି। ଏଇଟା ହେଉଛି ଦୁନିଆର ରୀତିନୀତି। ଓକେ, ତ ଛାଡ଼, ଯାହା ବି ହେଲା XYZ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମ ଚ୍ୟାନେଲ୍ ମାନେ 10K subscriber gain କରିପାରିଛି। ଆଉ ଆପଣମାନେ ଏଇଭଳିଆ ଚାହିଁଲେ ଦିନେ ନା ଦିନେ 100K ବି ମାନେ ସବସ୍କ୍ରାଇବର ଗେନ୍ କରିପାରିବ, ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଓକେ, ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯାହାର ଗାଁ ଗହଳିରେ ଘର ହଉ, ଟାଉନରେ ହଉ, ଯାହା ବି ହଉ, ଗୋଟେ ଏମିତି ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି, ସେ ଜିନିଷଟା ଆଗରୁ କେବେ ଆପଣମାନେ ଦେଖିନଥିବେ, କରି ତ ନଥିବେ, ଦେଖିବେ କେଉଁଠୁ? ଓକେ, ତ ଚାଲନ୍ତୁ ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ପାଖାପାଖି 100% କେହି ଦେଖିନଥିବେ କି ଜାଣିନଥିବେ, ପ୍ରଥମ ଥର ମୁଁ ଆପଣମାନଙ୍କୁ ସେଇଟା କରିକି ଗୋଟେ ଦେଖେଇଛି ହେଲା। ତ ସେଇ ଜାଗା ଉପରେ ଯିବା, ସେଇ ପଏଣ୍ଟ ଉପରେ ଯାଇକି ମୁଁ ଆପଣଙ୍କୁ ସେଇ ଜିନିଷଟା ଦେଖେଇବି। ଆଉ ଯଦି ଏଇଭଳିଆ ଜିନିଷ କେହି ଦେଖିଛନ୍ତି ଆଗରୁ ମୋତେ କମେଣ୍ଟରେ ଜଣାଇବେ। ଯଦି କେହି ନ ବି ଦେଖିଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଯେ ହଁ ଏଇ ଜିନିଷଟା ଆମେ ପ୍ରଥମ ଥର ଦେଖୁଛୁ, କି ଭଲ ହେଇଛି ଖରାପ ହେଇଛି, ରିଭ୍ୟୁଟା ବି ଆପଣମାନେ ଦେବେ। ଓକେ, ତ ଚାଲନ୍ତୁ ଡେରି ନକରି ସେଇ ପଏଣ୍ଟ ଉପରେ ଯାଇକି କଥା ହେବା। ଦେଖ ଆମ କୋତଲୁ ମା ଏଠି କ'ଣ କରୁଛି, ଶୋଇଛି। କତଲୁ ତୁ ଶୋଇକି ଉଠି ପଡ଼ିଲୁ ନା? ହାଇ କହିଦେ, ହାଇ କହ, ହାଇ। ଏଇ ଶଳାକୁ ବଡ଼ ବଡ଼ ଆଖି ଯାଉଛି କିଏ? କତଲୁ କତ ମାତା ବି କିଛି ହେଇଯିବି। ଏ କୋତ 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 କୋତ, ଗୁଲୁ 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 ଗୁଲୁ, ଆମ ଗୁଲୁ ଗୁଲୁ ଗୁଲୁ। ଇସ୍ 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 ଇସ୍, ଅଳସ ଭାଙ୍ଗୁଛି ଦେଖ ଶୋଇକି। କୋତୁସ୍ ଏ କତୁସ୍, ଧର ହାତ ଧର। ତଙ୍ଗ ତଙ୍ଗ ବେ, ତଙ୍ଗ ତଙ୍ଗ ବେ, କତ କତ କୁଚୁଲୁ କୁଚୁଲୁ କୁଚୁ କୁଚୁ କତ କତ ଚୁଆତା କତ ମାତା। ଧରିଲେଇଛି ମୋ ହାତଟାକୁ ଧରିଲେଇ, ଛାଡ଼ୁନି ଆଉ। ମୁଁ ଆଛେ ତୁ ଶୋଇତା କତ ମାତା ନା ଶୋଇତା। ଓକେ, ତ ଚାଲନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦୀର୍ଘ 3 ମାସ ପରେ, 3 ମାସ ବ୍ୟବଧାନରେ ମୁଁ ଆପଣମାନଙ୍କୁ ଆମ ବାଡ଼ି ପଟରେ ଆଣିକି ଭିଡ଼ିଓ କରିକି ଭିଡ଼ିଓ ଦେଖାଉଛି। ଓକେ, ଏତିକି ଖାଲି ଟିକେ ଦେଖିଦିଅନ୍ତୁ, ବହୁତ କିଛି ପ୍ରୋବ୍ଲେମ୍ ରହିଛି, ତ ସେଥିପାଇଁ ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ, ନହେଲେ ପୁଣି ଆପଣମାନଙ୍କ ଭିତରେ କିଏ ପୁଣି ଆସିକି କହିବେ କିଏ କାହା ଦାନା ନେଇନେଲା, କିଏ କାହାର ଦାନା ଛଡ଼େଇ ନେଲା, ବହୁତ କଥା, ବହୁତ କଥାର କଥା ଅଛି। ତ ସେଥିପାଇଁ ସବୁ କିଛି ଜିନିଷ ମୁଁ ଦେଖେଇ ପାରୁନି, ତ ଅଳ୍ପ ଛୋଟ ମୋଟ କିଛି ଦେଖାଉଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ଦେଖ, ନୂଆ ଟେକ୍ନୋଲୋଜି ଗୋଟେ ଲାଗିଗଲା ଏଠି। କ'ଣ ହେଇଛି ଘଟଣା ଏଠି ଦେଖ, ତଳି ପଡ଼ିଛି ଏପଟର ଟୋଟାଲ ଏଠି ତଳି ପଡ଼ିଛି। ସମସ୍ତେ ଏମିତି ଗାଁ ଗହଳିରେ ଚାଷ ପାଇଁ ତଳି ପକାନ୍ତି। ଯେମିତି ଏଇଟା ତଳି ପଡ଼ିଛି, ମାନେ ପାଣି ବାହିକି, ପାଣି ବାହିବା ପାଇଁ ଯାହା କଷ୍ଟ ହେଇଛି ସେଇଟା ତ ଆମେ ଜାଣିଛେ, ଯିଏ ବାହିଛି ସେ ଜାଣିଛି। ଏଇ ଯେଉଁ ସାଉଣ୍ଡ ଗୋଟେ ଆସୁଛି, କେଉଁଠି ଆସୁଛି ଆପଣମାନେ ଭାବୁଛନ୍ତି କି? ଏଇଟା ଦେଖନ୍ତୁ, ଏଠି ଚଢ଼େଇ ବସିକି ସବୁ ଖାଇଯାଉଛି, ଡାଉକ ପାରା ସବୁ ବସିକି ଧାନ ଯେତିକି ପଡ଼ିଛି ସବୁ ଖାଇଯାଉଛି। ତା ପାଇଁ ଗୋଟେ ନୂଆ ଟେକ୍ନୋଲୋଜି ଲଗେଇ ଦିଆଯାଇଛି। ଏଇଠି ଗୋଟେ ସ୍ପିକର ଲଗେଇ ଦିଆଯାଇଛି। ୟା ଭିତରେ ଗୋଟେ ସ୍ପିକର ସହ ପାୱାର ବ୍ୟାଙ୍କ ଗେଞ୍ଜିକି ଆକୁ ଭରି ଦିଆଯାଇଛି। ପୁଣି ବଟଲଟା ରଖି ଦିଆଯାଇଛି, କାହିଁକିନା ବର୍ଷା ହେଲେ କାଳେ ଉଦା ହେଇଯିବ। ତ କୋଲ୍ଡ ଡ୍ରିଙ୍କସ୍ ବୋଟଲ ଭିତରେ ତାକୁ ସବୁ ପୁରେଇ ଦିଆଯାଇଛି, ଦେଇ ରଖି ଦିଆଯାଇଛି ଅନ୍ କରିକି। ସିଏ ତା ଭିତରେ ଗୋଟେ ଭଏସ୍ ରେକର୍ଡ଼ କରିକି ଅନ୍ ହେଇଛି। ଦେଖ ଏଇ ସାଉଣ୍ଡଟା, ଏଇଟା ହେବା ଫଳରେ କୌଣସି ଚଢ଼େଇ ଏଠି ଆଉ ଆସିବନି ଖାଇବା ପାଇଁ। ପାରା ହଉ, ପକ୍ଷୀ ହଉ କିମ୍ବା ଷେଣ୍ଢ ହଉ, ସିଏ ଭାବିବ କିଏ ମଣିଷ ଏଠି ତାକୁ ଘୋଡ଼େଇ ହେଉଛି। ତ ସେଥିପାଇଁ ଆଉ ଟୋଟାଲି କେହି ଆସିବନି। ଏଇଟା ହେଉଛି ନୂଆ ଟେକ୍ନୋଲୋଜି। ଆପଣମାନେ ବି ଯିଏ ଏମିତି ମାନେ ଚାଷ କରୁଥିବେ, ବସିବା ପାଇଁ ଦିନ ସାରା ଟାଇମ୍ ନଥିବ, ଗୋଟେ 250ରୁ 300 ଟଙ୍କା ନେବ, ଏଇଭଳିଆ ସ୍ପିକର ଗୋଟେ ନେଇ ଆସନ୍ତୁ, ଗୋଟେ ପାଣି ବୋଟଲ ଭିତରେ କାଟିକି ପୁରେଇ ଦିଅନ୍ତୁ, ନଗେଇ ଦେଇକି ପଳେଇ ଯାଆନ୍ତୁ। ସିଏ ତାର ସେଠି ତାର ଅଟୋମେଟିକ୍ କହୁଥିବ ଭଏସ୍ ରେକର୍ଡ଼ିଂ ଏଇଭଳିଆ, ବାସ୍ ଏଇଭଳିଆ କହୁଥିବ। ଟୋଟାଲି କେହି ଆସିବନି ଏ ପାଖାପାଖି ଏରିଆକୁ। ବୁଝିପାରିଲେ ନା? ଏଇ ଟେକ୍ନୋଲୋଜିଟା ଆଗରୁ କାହାକୁ ଜଣା ଥିଲା ଟିକେ କମେଣ୍ଟରେ ଜଣାଇବେ। ଆଉ ଯଦି କିଏ ନୂଆ ଦେଖୁଛନ୍ତି ସେଇଟା ବି ଜଣାଇବେ ଯେ ହଁ, ଏଇଟା ଆମେ ନୂଆ ଦେଖୁଛେ। ରିଭ୍ୟୁଟା ଦେବେ କେମିତି କ'ଣ ହେଇଛି, ଭଲ ହେଇଛି ନା ଖରାପ ହେଇଛି, ନିହାତି କମେଣ୍ଟରେ ଟିକେ ଜଣାଇକି ଯିବେ। ଓକେ, ଆଉ ଥରେ ଭଲିକି ଟିକେ ଦେଖିଦିଅନ୍ତୁ ନୂଆ ଟେକ୍ନୋଲୋଜି। ଦେଖ ଏପଟେ କ'ଣ ହେଇଛି ସବୁ। ଆମ ବର୍ଷା ଦିନରେ ତ ତଳି ପଡ଼େ ସବୁ ଚାରିଆଡ଼େ ଦେଖିଛନ୍ତି, ପୁରା ଟୋଟାଲ ବିଲର ସବୁ ତଳି ପଡ଼ିଛି। ଏଇସବୁ ତଳି ପକାଇବା ପାଇଁ ଯାହା ମେହନତ ହେଇଛି ସେଇଟା ମୁଁ ଜାଣିଛି କି ଆମ ଘରେ ବାପା ବି ଜାଣିଛନ୍ତି, କାହିଁକିନା ଇଏ ବିଲ ବର୍ଷାରେ ପୁରା ଏଇ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଥିଲା ତଳି ବିଲ। ଏଇସବୁ ବିଲକୁ ବାହିବା ଯାହା କଷ୍ଟ, ସେ ଯିଏ ବାହିଛି ସିଏ ଜାଣିଛି ଗୋଟେ ଗୋଟେ। ଓକେ, ତ ଭାରି କଷ୍ଟ ହେଇଛି ଏଗୁଡ଼ା ବାହିବା ପାଇଁ, ବାହିକି ଏତିକି ତଳି କରିବା ପାଇଁ। କିନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି। ତଳି ତ ସମସ୍ତେ ପଡ଼ିବା ଦେଖିଛନ୍ତି, ଆପଣମାନେ କହିବେ ଯେ ତଳି ପଡ଼ିବା ତ ଆମେ ସମସ୍ତେ ଦେଖିଛୁ, କିନ୍ତୁ ଏକ୍ସଟ୍ରା କ'ଣ ଜିନିଷଟା ଦେଖାଉଛ? ଏକ୍ସଟ୍ରା ଜିନିଷଟା ହେଉଛି ଏଇଠି ଗୋଟେ ଅଲଗା ପ୍ରକାର ଗୋଟେ ଗଛ ହେଇଛି। ଦେଖ ଏଇ ଗଛଟା କ'ଣ କୁହ? ଏଇଟା ହେଉଛି ମକା ଗଛ। ପୁରା ମକାର ତଳି ପକେଇ ଦେଇଛି ହେଲା। ମକାର ଏଇ ବର୍ଷ ନୂଆ ଗୋଟେ ତଳି ପକେଇଛି ମୁଁ। ଟୋଟାଲ ଗଛ ବଢ଼ିଗଲା ପରେ ଇଏ ତଳିକୁ ନେଇକି ଟୋଟାଲ ବିଲ ସାରା ସବୁ ପୋତିଦେବି ହେଲା। ବିଲ ସାରା ରୋଇଦେବି, ଯେମିତି ଧାନ ରୁଆଯାଏ ସେମିତି ବିଲ ସାରା ଆକୁ ବି ରୋଇଦେବି। ଦେଖାଯାଉ କେତେ କ'ଣ ମକା ହେଉଛି। ଯଦି ହେଇଗଲା ଆସନ୍ତା ବର୍ଷ ପୁରା ଚାରିଆଡ଼େ ମକା ହିଁ ମକା, ସମସ୍ତେ ପଳେଇ ଆସିବେ ଆମକୁ ବାଡ଼ିରୁ ମକା ଖାଇବା ପାଇଁ ହେଲା। ଓହୋ, ବିଲ ପଟରୁ ଆସିକି ମୁଁ ଘରେ ପହଞ୍ଚିଗଲି। ଏବେ ଗରମ ହେଇଥିଲା ଟିକେ, ଫ୍ୟାନ୍ଟା ମୁଁ ଚଲେଇ ଦେଇଛି, ଟିକେ ଚାଲିଛି, ପବନଟା ଲାଗୁଛି, ଭଲ ଲାଗୁଛି। କାହିଁକିନା ଗରମ ଯେ ପ୍ରବଳ ମାତ୍ରାରେ ହେଉଛି ବିଲ ପଟର ଭାଇ, ପୁରା ଆଗ ପଛ ଅନ୍ଧାର ହେଇଯାଉଛି, ସତ କଥା ଭାଇ ହେଲା। ତ ଛାଡ଼, ଯାହା ବି ଆମ କୁଟଲି ଛୁଆ ଏଇଠି ଶୋଇଥିଲା, ସିଏ ଏବେ ଯାଇଛି ସେଇଠି, ତାକୁ ଶୋଇ ଦେଇ ଆସିଛି ମୁଁ ଟିକେ। ସେ ସେଇଠି ଶୋଇଛି। ତାର ୱିପ୍ସ ବଗେରା ସବୁ ସରିଯାଇଛି, ଏ ୱିପ୍ସ ସାଙ୍ଗେ ସବୁ ସରିଯାଇଛି। ତାର କିଛି ଜିନିଷପତ୍ର ଆସିବ, ମୁଁ ଯିବି ଏବେ ଆଣିବା ପାଇଁ ଏସବୁ ଜିନିଷ ହେଲା। ତ ଏବେ ଚାଲ, ସେ ସେଇଠି ଶୋଇଛି, ତାକୁ ଟିକେ ମୁଁ ଦେଖେଇ ଦେଉଛି। ଏଇଠି ଶୋଇଛି ସିଏ, ସେ ଟିକେ ଶୋଇଛି। ବେ କତମା କିଛ ବେ ଖେଲୁ ଖେଲୁ କଲିବା ଏ ପାକୁଆ ହଞ୍ଚ ହଉଛି ବେ, ପାକୁଆ ହଞ୍ଚ ହଉଛି। କତ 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 ଏ ଖତ କତ କତ କତ। ସବୁବେଳେ ଜାମା ଫାମା ପିନ୍ଧିକି ରହିବୁ, ନଗଲା ହବୁନି ଟୋଟାଲି, ବୁଝିପାରିଲୁ ନା? ଟୋଟାଲି ଡ୍ରେସ୍ ଫ୍ରେସ୍ ଖୋଲିକି ରହିବୁନି, ନହେଲେ ଲୋକ ଏବେ ଫଟୋ ଉଠେଇକି ରଖିଦେବେ ସ୍କ୍ରିନସଟ୍ ମାରିକି, ପଛରେ ଦେଖିବେ ହେଇବେ ଛୁଆ ବଡ଼ ହେଇଯିବେ, ଦେଖ ତା ଛୋଟବେଳେ ନଙ୍ଗଲୁ ହେଉଥିଲା ଛୁଆ, ବୁଝିପାରିଲୁ ନା? ଆମ କତି ଛୁଆ ସବୁବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରହିବ, ଭଲ ଛୁଆ ନା ତୁ? ଓକେ, ତାକୁ ଏଇଠି ଟିକେ ମୁଁ ଶୋଇ ଦେଇଛି, ସେ ଏଇଠି ଶୋଇଥାଉ। ବାକି ମୁଁ ଏବେ ଟିକେ ଯିବି ମାର୍କେଟ, ମାର୍କେଟରୁ ଯାଇକି ଟିକେ ଜିନିଷପତ୍ର କିଛି ତାର ଆସିବାର ଅଛି, ମୁଁ ସବୁ ନେଇ ଆସେ। ଆସିଲା ପରେ ଆଉ ବାକି ଯାହା ଯେତିକି କଥାବାର୍ତ୍ତା କାମ ଅଛି ସବୁ ଦେଖିବା। ଦେଖ ଏପଟେ ରୋଷେଇବାସ ଟିକେ ହେଉଛି, ଝିଲିକୁ ଛଡ଼ା ହେଇଛି ରୋଷେଇ କରତେ, ସେ ଟିକେ ରୋଷେଇ କରୁଛି ଏଇଠି। ରୋଷେଇ ନା ତାରି ଆଳୁ ଭାଜୁଛୁ ସେ ନିଜେ ଖାଇବା ପାଇଁ। ଓକେ, ତ ଚାଲ, ଯାହା ବି ହଉ ଆମ କଟି ଛୁଆ ତାର ଏଇଠି ଶୋଇଥାଉ। କତମା ମୁଁ ଆସେ, ମୁଁ ଟିକେ ଆସେ, ବାଇ କରିଦିଅ, ଆସେ ହେଲା, ମୁଁ ଆସେ, ତାପରେ ବାକି ଯାହା କଥାବାର୍ତ୍ତା ଅଛି ଆସିଲା ପରେ କଥା ହେବା। ଓକେ।
3 hours later.
ଓହୋ, ଦୀର୍ଘ 3-4 ଘଣ୍ଟା ପରେ ଆସିକି ଏବେ ମୁଁ ପହଞ୍ଚିଲି। ଟିକେ ଏଠି ଫ୍ରେଶ୍ ହେଇଗଲି। ହେଇସାରିଲା ପରେ ଏଇଠି ଆପଣମାନଙ୍କ ସହିତ ଭିଡ଼ିଓ କରିକି ମୁଁ କଥା ହେଉଛି। ଦେଖନ୍ତୁ ମାର୍କେଟରୁ କ'ଣ ସବୁ ଆସିଛି। ଆମ କଟି ଛୁଆର ଯେତିକି ସବୁ ତାର ସବୁ ବାକି ଥିଲା, ତା ୱାଇପ୍ସ ଆସିଛି, ତାର ଗୋଟେ ପାଉଡ଼ର ଆସିଛି, ତାର ଗୋଟେ କ୍ରିମ୍ ଆସିଛି, ଆଉ ତାର ଏଇ ମେଡ଼ିସିନଟା ସରିଯାଇଥିଲା, ମେଡ଼ିସିନଟା ଆସିଛି, ପ୍ଲସ୍ ହେଉଛି ଏଇଟା ତାର ଗୋଟେ କ୍ରିମ୍ ଆସିଛି।
ତାର ମୁଣ୍ଡ ସାଇଡ଼୍ରେ ସେ ସବୁବେଳେ ଶୋଇ ଶୋଇ ପଛପଟରେ ଗୋଟେ ମାନେ ନାଲିଆ ଭଳିଆ ହେଇଯାଇଛି ଏଇ ଜାଗାଟା, ହେଲା, ମାନେ ନାଲିଆ ପଡ଼ିଯାଇଛି। ତ ସେଇ ଜାଗାଟା ନାଲିଆ ପଡ଼ିଛି, କାଳେ କିଛି ପ୍ରୋବ୍ଲେମ୍ ହେବ, ଘା ହେଇଯିବ, କିଛି ଅସୁବିଧା ହେବ, ସେଥିପାଇଁ ଏଇ କ୍ରିମ୍ଟା ଆଣିଛି ଡକ୍ଟରଙ୍କୁ କହିକି, ସେ କହିଲେ ସେଇଠି ମାରିବା ପାଇଁ। ଓକେ, ତ ବେକ ଫେକର ବି ଟିକେ ମରାଯିବ, ତା ଦେହ ସାରା ମରାଯିବ, ସେଥିପାଇଁ ଏସବୁ ଜିନିଷ ଟୋଟାଲ୍ ନେଇକି ଏବେ ଆସିକି ପହଞ୍ଚିଲି। ଓକେ, ତ ଛାଡ଼, ଯାହା ବି ହେଇଛି ଦେଖିନିଅନ୍ତୁ, ଏଇସବୁ ଜିନିଷ ଆସିଲା। ବାକି କଥା ହେବା ପରେ, ନେକ୍ସଟ ଭିଡ଼ିଓରେ କଥା ହେବା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ କାହାକୁ 1% ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।